ଦେଖନ୍ତୁ, ସରକାରୀ ପିଅନ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଓଡ଼ିଶାରେ ହିଁ ନିଯୁକ୍ତି ରହିଛି। ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଲୋକେସନଟା ପାଇପାରିବେ କିମ୍ବା ଯେଉଁମାନେ ଚାହିଁଲେ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 46 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ସମସ୍ତେ ମାଗଣାରେ ଆବେଦନ କରିପାରିବେ, କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି, ଏହାକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି ଏବଂ ଆବେଦନ କଲା ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ସବମିଟ୍ କରିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଗଭର୍ଣ୍ଣମେଣ୍ଟ ପିଅନ୍ ପାଇଁ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 46 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ରହୁଛି କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଦୁଇ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହିଥିବା ବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ କି ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ଶେଷରେ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଛଅ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 46 ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଆପ୍ଲିକେସନର ମୋଡ଼ଟା ରହୁଛି by hand or registered post ଯୋଗେ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ତ କୌଣସି ସେଣ୍ଡ କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣଙ୍କର ବାୟୋଡାଟା ଫର୍ମଟାକୁ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ଏଥିରେ କୌଣସି ଆପ୍ଲିକେସନ୍ ଫର୍ମ ନାହିଁ। ଆପଣଙ୍କୁ ଦେଖିଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ସବମିଟ୍ କରିପାରିବେ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ମଧ୍ୟ ସେଣ୍ଡ କରିପାରିବେ। ତେବେ କହିବାକୁ ଗଲେ ସମସ୍ତେ ରେଜିଷ୍ଟ୍ରେଡ୍ ପୋଷ୍ଟ ହିଁ ସେଣ୍ଡ କରନ୍ତୁ, କାହିଁକି ସେ ଅଫିସକୁ ଆଉ ଯିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହିଛି। ଜେନେରାଲ, OBC, ST, SC ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ କି ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 1 ମାର୍ଚ୍ଚ 2021 ରହୁଛି। ଭିଡ଼ିଓଟାକୁ ପୁରା ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, 1 ମାର୍ଚ୍ଚ 2021 ସୁଦ୍ଧା ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ଓଡ଼ିଶା ହିଁ ରହୁଛି। ଦେଖନ୍ତୁ, ଯେଉଁ 14ଗୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେକେନ୍ସି ରହିଛି, ଏହିସବୁ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଭେକେନ୍ସିଟା ରହିବ ଏବଂ ଚାହିଁଲେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂଟା ପାଇପାରିବେ କିମ୍ବା ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଚାହିଁଲେ ଜବ୍ କରିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜାନୁଆରୀ 2021ରେ ଆପଣଙ୍କର ଏଜ୍ କାଲକୁଲେସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 18ରୁ 24 ବର୍ଷ ହୋଇଥିବା ଦରକାର। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ OBC candidates ରହୁଛନ୍ତି, ସେମାନେ 18ରୁ 27 ବର୍ଷ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନେ 18ରୁ 29 ବର୍ଷ ଭିତରେ ଯଦି ରହୁଥିବେ, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି must have +2 pass ରହୁଛି। ଯଦି ଆପଣ କେବଳ +2 ପାସ୍ କରିଥିବେ, ତେବେ ହିଁ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ଏହାର ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କେବଳ +2 ପାସ୍ ହିଁ ରହୁଛି। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th and +2 ମାର୍କକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଆପଣଙ୍କୁ କେଉଁ ସବୁ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମ ତ ନୁହଁ, ଆପଣଙ୍କର ବାୟୋଡାଟା ୱିଥ୍ ଆପଣଙ୍କର ସବୁ ଡକୁମେଣ୍ଟ ସବୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଯେଉଁମାନେ ସମ୍ବଲପୁର ସାର୍କିଲ୍ରେ ଆସୁଛନ୍ତି, ସେମାନେ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ଦେଖି ନିଅନ୍ତୁ। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ାକ ରହୁଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ଦେଓଗଡ଼ ଆଣ୍ଡ ବୌଦ୍ଧ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ। ଆଡ୍ରେସଟା ଦେଖନ୍ତୁ ଯେଉଁ ଡକୁମେଣ୍ଟ ସବୁ ସେଣ୍ଡ କରିବାର: Punjab National Bank, Circle Office, Sambalpur, Budharaja, Sambalpur, Odisha. Pin ନମ୍ବରଟା ରହୁଛି 768004। ଏଇ ଆଡ୍ରେସ୍ ଯୋଗେ ଆପଣଙ୍କୁ 2 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ସବୁ ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ କ'ଣ ସବୁ ଡକୁମେଣ୍ଟ ସେଣ୍ଡ କରିବେ, ଭିଡ଼ିଓଟାକୁ ଶେଷରେ ମୁଁ ଆପଣଙ୍କୁ ମେନସନ୍ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହିପରି ଯେଉଁ ଅଦର ଡିଷ୍ଟ୍ରିକ୍ଟ ସବୁ ରହୁଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆଡ୍ରେସଟା ଦେଖନ୍ତୁ: The Chief Manager, HRD, Punjab National Bank, Circle Office, second floor, above ITI Chhak branch, Sarathi Sangha, Naya Bazar, district Balasore. Pin ନମ୍ବରଟା ରହୁଛି 756001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ପାଞ୍ଚଟି ଯାକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ସେ ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, କ'ଣ ସବୁ ସେଣ୍ଡ କରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ବାୟୋଡାଟା ଫର୍ମ ଦେବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିକି। ସେପରି ସେକେଣ୍ଡ ରହୁଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସେପରି ଆପଣଙ୍କ ପାଖରେ ଥିବା all educational certificate and ମାର୍କସିଟ୍ର xerox copy ଦେବେ। ନେକ୍ସଟ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। ନେକ୍ସଟ ରହିବ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଆଣ୍ଡ ଲାଷ୍ଟ ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଏହାକୁ ଆବେଦନ କରନ୍ତୁ। ଏବଂ ଏହି ଜବ୍ସ ରିଲେଟେଡ଼୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।